ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ତାଳଚେରବାସୀ, ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି କଷ୍ଟ। କରୋନା ମହାମାରୀ ସମୟରେ ଧୂଳି ଧୂଆଁରେ ତାଳଚେରବାସୀ ଅସ୍ତବ୍ୟସ୍ତ ହେବା ସହିତ ଏଠି ଦିନ ସାଜିଥାଏ ରାତି। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି କଷ୍ଟ। ତାଳଚେର ଏକ ଶିଳ୍ପାଞ୍ଚଳ ସହର ହୋଇଥିବାରୁ ଏଠି ହିଙ୍ଗୁଳା ଖଣିଠାରୁ ଆରମ୍ଭ କରି ନନ୍ଦିରା, ବଳରାମ, ଭରତପୁର, ଜଗନ୍ନାଥ, ଅନନ୍ତ, ଭୁବନେଶ୍ୱରୀ ଏବଂ ଲିଙ୍ଗରାଜ ଖଣିରୁ ଦୈନିକ ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ବାହାରି ବାଙ୍କଧରା ଜାତୀୟ ରାଜପଥ ଦେଇ ବିଭିନ୍ନ ପ୍ଲାଣ୍ଟକୁ ପରିବହନ ହୁଏ। ଏଥିସହିତ ଡେରେଙ୍ଗ, ଜିନ୍ଦଲ ଓ ଏନ୍ଟିପିସିର ଶହ ଶହ ପାଉଁଶ ବୋଝେଇ ଟ୍ରକ୍ ଚାଲୁଥିବାରୁ ପ୍ରବଳ ମାତ୍ରାରେ ଧୂଳି ଧୂଆଁ ପାଉଁଶ ଉଡ଼ୁଥିବାରୁ ଏଠି ଦିନ ସାଜିଥାଏ ରାତି। ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ଶୁଦ୍ଧ ଅକ୍ସିଜେନ୍ ଆବଶ୍ୟକ ହେଉଥିବା ବେଳେ ଧୂଳି ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷଣ ହୋଇ ଅଣନିଶ୍ୱାସୀ କରି ସାରିଲାଣି ତାଳଚେରବାସୀଙ୍କୁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମିଳିପାରୁନାହିଁ ଶୁଦ୍ଧ ଅକ୍ସିଜେନ୍। କାରଣ ଏହି ଗାଡ଼ି ମଟର ଓ କଳକାରଖାନା ଚାଲିବା ଦ୍ୱାରା ଏପରିକି ବହୁ ପ୍ରଦୂଷଣ ସୃଷ୍ଟି କରୁଛି। ପ୍ରଶାସନ ଗୋଚରରେ ଥାଇ ମଧ୍ୟ ରାସ୍ତାରେ ଝାଡ଼ୁ ଓ ପାଣି ପଡ଼ିବା ପାଇଁ ଟେଣ୍ଡର ପାଇଥିବା ଠିକାଦାର ଜ୍ଞାତ ଓ ନୀରବତା କିପରି ବଢ଼ୁଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।